ଜୟ ମୋ କଳା ଠାକୁର। Welcome to my channel. ଆସ, ଆଜି ମୁଁ ସ୍ଲିଭ୍ର ଡିଜାଇନ୍ ଗୋଟେ ଦେଖେଇବି। ଦେଖ, ଏଇଠି ତୁମେ ଗୋଟେ 2 ଇଞ୍ଚ ନେବ ଆଉ ଏଇଠି ଗୋଟେ 1.5 ଇଞ୍ଚ, 1.5 ଇଞ୍ଚ 2 ଇଞ୍ଚରେ ଗୋଟେ ସୁନ୍ଦର ପାନପତ୍ରଟିଏ ବନେଇବ। ସ୍ଲିଭ୍ସର କଟିଂ ମୁଁ ତ ଦେଖେଇଛି ଆଗରୁ, ଆଗକୁ ବି ପୁଣି ଦେଖେଇବି। ତେଣୁ ଆଜି କଟିଂ ଦେଖାଉନି ସ୍ଲିଭ୍ସର, କେବଳ ଡିଜାଇନଟା ଦେଖାଉଛି। ଦେଖ, କମ୍ ସମୟ ଭିତରେ ସୁନ୍ଦର ଡିଜାଇନଟିଏ, ପୁରା କମ୍ ସମୟ ଭିତରେ। ଏମିତି ଅସ୍ତ୍ର କପଡ଼ାକୁ ତଳେ ପକାଇ ନେବ ଆଉ ମେନ୍ କପଡ଼ାକୁ ଉପରେ ପକାଇବ। ମେନ୍ କପଡ଼ାର ଓଲଟା ପଟଟା ଉପରକୁ ରହିବ, ସିଧା ପଟଟା ଅସ୍ତ୍ର ପଟେ ରହିବ। ଏମିତି ସାଇଜ୍ କରି ପକାଇ ନେବ। ପକାଇକି ଗୋଟେ ପିନ୍ ମାରିଦେବ। ପିନ୍ ମାରିଦେଲେ କପଡ଼ାଟା ଆଉ କୁଆଡ଼େ ହଲଚଲ ହେଇକି ଯିବନି, ଆମ ସିଲେଇଟା ପୁରା ଠିକ୍ଠାକ୍ରେ ପଡ଼ିବ। ଏଇ ଅସ୍ତ୍ର କପଡ଼ାଟାକୁ କାଟି ନେବ। ଏମିତି ଏମିତି ଟିକେ ଟିକେ କଇଁଚିରେ କଟ୍ କଟ୍ କରିଦେବ। ଏଇଠି ଦେଖ, ମହୁରୀର ସିଲେଇ ନେଇଯିବ। ତୁମେ ଯେତିକି ମହୁରୀରେ ଏକ୍ସଟ୍ରା ଛାଡ଼ିଥିବ ମାର୍ଜିନ୍ ପରେ, ସେତିକିରେ ନେବ। ମୁଁ ଏଠି ହାଫ୍ ଇଞ୍ଚ ଏକ୍ସଟ୍ରା ଛାଡ଼ିଛି, ହାଫ୍ ଇଞ୍ଚରେ ସିଲେଇ ନେଇଯାଉଛି। ତାପରେ ମଝିରୁ ଏମିତି କପଡ଼ାଟିକୁ ଓଲଟେଇ ଆଣିବ। ଭଲ ଭାବରେ ଓଲଟେଇ ନେବ। ଓଲଟେଇକି ତା ଉପରେ ଚାପ ସିଲେଇ ଗୋଟେ ପକାଇଦେବ। ଆଉ ଚାପ ସିଲେଇ ପକାଇଲା ବେଳେ ଯେମିତି ଅସ୍ତ୍ର କପଡ଼ାଟା ବାହାରକୁ ଦେଖା ନଯାଏ। ଦେଖ, ସିଲେଇରେ ବହୁତ କିଛି ଜିନିଷ ଶିଖିବାର ଥାଏ। ସିଲେଇ ଟିକେ ଏପଟ ସେପଟ ହେଇଗଲେ ଆମ ଜିନିଷ ଖରାପ ହେଇଯାଏ। ସେ ହାତ କଟିଂ ହେଉ କିମ୍ବା ବ୍ଲାଉଜ୍ କଟିଂ ହେଉ କିମ୍ବା ଡ୍ରେସ୍, ଯେକୌଣସି ସିଲେଇ ତୁମେ କରୁଛ, ସିଲେଇରେ ଅନେକ ଶିଖିବାର ଥାଏ। ଠିକ୍ ଅଛି, ସିଲେଇକୁ ସବୁବେଳେ ଧ୍ୟାନ ଦେଇ ଦେଖିବ କେଉଁଠି କେତେ କପଡ଼ା ସିଲେଇରେ ମରୁଛି। ମୁଁ ଏଠି ଚାପ ସିଲେଇ ଦେଇନେଲି। ମହୁରୀଟାକୁ ଯେଉଁ ସିଲେଇ କରିଥିଲି, ମହୁରୀଟାକୁ ବି ଚାପ ସିଲେଇ ଦେଇନେବି। ଏ ମହୁରୀରେ ତୁମେ ଚାହିଁଲେ ପାଇପିନ୍ ବି ବସେଇ ପାରିବ କିମ୍ବା ହାତ ସିଲେଇ କରିପାରିବ, ହେମ୍ ସିଲେଇ, ନହେଲେ ଏମିତି ଚାପ ସିଲେଇ କରିପାରିବ। ଯେଉଁ କଷ୍ଟମର ଯେମିତି ଚାହିଁବ, ସେମିତି ସେଇ ହିସାବରେ ସିଲେଇ କରିବ। ମୁଁ ରେଡ଼୍ କଲର୍ କପଡ଼ାରେ ଡୋରି ବନେଇ ନେଇଛି। ଆଉ ଡୋରିକୁ ସମାନ ଭାବରେ ଛୋଟ ଛୋଟ କରି କାଟି ନେବ। ଦେଖ, ଏମିତି ଡୋରିକୁ କାଟିକି ଛୋଟ ଛୋଟ କରିକି ଏମିତି ସିଲେଇ ବସେଇ ନେବ। ଏମିତି ଚାରିପାଖ ସିଲେଇ ବସେଇ ନେବ। ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଯଦି କେହି ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର ବି କରିଦିଅନ୍ତୁ। ଦେଖ, ଏମିତି ଚାରି ବାହୁ ସମାନ ଥିବା କପଡ଼ା, ମାନେ 2 ଇଞ୍ଚ ଏପଟେ 2 ଇଞ୍ଚ ସେପଟେ 2 ଇଞ୍ଚର କପଡ଼ା କାଟିବ। କାଟିକି ଏମିତି ଗୋଟେ ସରୁ ଝୁଣୁକା ନେବ। ସରୁ ଝୁଣୁକା କିମ୍ବା ସରୁ କାଠି ଗୋଟେ ନେଇ ଏମିତି ଗୁରେଇକି ଛୋଟ ଛୋଟ ଫୁଲ କରିନେବ। ମୁଁ ଏଇ ଫୁଲଟା ହାତର ମହୁରୀ ପାଖରେ ବସେଇବି। ଦେଖ, ଏମିତି ସିଲେଇ କରିକି କପଡ଼ାଟାକୁ ବି କାଟିଦେବ, ସୂତାଟାକୁ ବି କାଟିଦେବ। ଆଉ ଦେଖ, ସବୁବେଳେ ମୁଁ କହିଛି, ସିଲେଇ କଲାବେଳେ କେଉଁଠି ବି କଟ୍ ପିସ୍ ସୂତା ରହିବନି। ସୂତାକୁ ସବୁବେଳେ କାଟିଥିବ, କାଟିଲା ତାପରେ ଦେଖିବ ବ୍ଲାଉଜ୍ କେମିତି ସୁନ୍ଦର ଫିନିସିଂ ଦେଖାଯାଏ। ଯେକୌଣସି ଜିନିଷ ତୁମେ ସିଲେଇ କର, ବ୍ଲାଉଜ୍ କର କିମ୍ବା ଯେଉଁଟା ବି ସିଲେଇ କରୁଛ, ଟିକେ ଟିକେ ସୂତା ବିଲକୁଲ ବି ରଖିବନି। ତୁମେ ସିଲେଇ ଯେତେ ଫିନିସିଂ କରିବ ନା, ତୁମର ସେତେ ଫିନିସିଂ ହେବ ଆଉ ସୁନ୍ଦର ବି ଦେଖାଯିବ। ଦେଖ, ସେଇ ଫୁଲ ଗୁଡ଼ାକୁ ମୁଁ ଏମିତି ସୂତାରେ, ଛୁଞ୍ଚି ସୂତାରେ ସିଲେଇ କରିନେଉଛି। ଗୋଟେ ଫୁଲରେ ମୁଁ 5ଟା ଛୋଟ ଛୋଟ ଫୁଲ ଲଗେଇବି। ଦେଖ, ଏମିତି ସିଧା ସିଲେଇ କରିକି ତାକୁ ଭଲସେ ଟିକେ ଗଣ୍ଠି ପକାଇଦେବ ଟାଣିକି ସୂତାକୁ। ଦେଖ, ଏମିତି ଗୋଟେ ବଟମ୍ ବସେଇବ, କିମ୍ବା ଏଇ ବଟମ୍ ଯଦି ନଥିବ ତାହେଲେ କପଡ଼ାରେ ଫୋଲ୍ଡ କରିକି ବି ବଟମ୍ ବସେଇ ହେବ। ଏଥର ମୁଁ ଏଇ ଫୁଲରେ ଡୋରି ବସେଇଦେବି। ଫାଷ୍ଟ କିନ୍ତୁ ଲେସ୍ ବସେଇ ନେଉଛି। ଦେଖ, ଏଠି ଲେସ୍ ବସେଇ ନେବ। ସ୍ଲିଭ୍ର ଡିଜାଇନ୍ ତ ବହୁତ ସାରା ଥାଏ, କିନ୍ତୁ କଷ୍ଟମର ଯେମିତି ଚାହାନ୍ତି ଯେଉଁ ପ୍ରକାର ସେମିତି ତ କରିବା ପାଇଁ ପଡ଼େ ଆମକୁ। ଦେଖ, ଏଇଟା ମୋର ଲଟକଣ ହେଉଛି, ଛୋଟ ଛୋଟ ଲଟକଣ ଟାଙ୍ଗିବା ପାଇଁ ଡୋରିରେ। ଏଇ ଡିଜାଇନରେ ବେଶୀ କିଛି କହିବାର ନାହିଁ, ପୁରା ସିମ୍ପଲ୍ ଡିଜାଇନ୍, ବେଶୀ ବି ସମୟ ଯିବନି, ତେଣୁ ମୁଁ ବେଶୀ କିଛି ଏଇଠି କହୁନି। ତମେମାନେ ଟିକେ ଦେଖିଦେଲେ ଜାଣିପାରିବ ଡିଜାଇନଟା କେମିତି ହେଇଛି। ମୁଁ ଏଠି 8 ଇଞ୍ଚର ଡୋରି ନେଇଯାଉଛି, ତାକୁ ଫୋଲ୍ଡ କରିକି 4 ଇଞ୍ଚର 2ଟା ଡୋରି ନେଇଯିବି। ଏଇଠି ଏମିତି ଫୁଲ ଭିତରେ ଡୋରିଟାକୁ ଭରିକି ସିଲେଇ କରିଦେବ, ଯେମିତି ଦେଖାଯିବନି ସିଲେଇଟା। ସେଇଠି 2ଟା ଡୋରିକୁ ରଖିକି ଭଲ ଭାବରେ ସିଲେଇ କରିନେବ। ଦେଖିଲ କେତେ ଶୀଘ୍ର ସରିଗଲା ହାତ ଡିଜାଇନ୍।